ତାଳଚେର ହେଂସମୂଳ ଗ୍ରାମରେ ଥିବା ବାବା ହର୍ଷେଶ୍ୱର ମହାଦେବ ମନ୍ଦିର ପରିସରରେ ତୃତୀୟତମ ଶୀତଳ ଷଷ୍ଠୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 3 ଦିନ ଧରି ଚାଲିଥିବା ଏହି ଶୀତଳଷଷ୍ଠୀ ଯାତ୍ରାରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। ଏଥିରେ ପ୍ରଥମ ଦିନରେ ଗ୍ରାମବାସୀ କଳସ ଯାତ୍ରା କରିବା ସହିତ ଦ୍ୱିତୀୟ ଦିନରେ ଶିବ ବିବାହ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ହେଂସମୂଳ ଗ୍ରାମର ଶିବଙ୍କ ପିତା ଯୋଗେଶ୍ୱର ସାହୁ ଏବଂ ହେମନ୍ତ କୁମାର ପ୍ରଧାନଙ୍କୁ କନ୍ୟାଙ୍କର ପିତା ଭାବରେ ଗ୍ରହଣ କରି ରୀତିନୀତି ଅନୁଯାୟୀ ପ୍ରଭୁ ଶିବ ଓ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ କରିଥିଲେ। ପରେ ଘଣ୍ଟ ବାଦ୍ୟ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରି ଗ୍ରାମ ପରିକ୍ରମା କରି ମନ୍ଦିର ପରିସରରେ ପହଞ୍ଚିଥିଲେ। ଏହି ଶୀତଳ ଷଷ୍ଠୀ ଉପଲକ୍ଷେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏକ ଲଡୁ ନିଲାମ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଲଡୁକୁ ଗ୍ରାମର ଯତନ ବିଶ୍ୱାଳ 40,000 ଟଙ୍କାରେ ନିଲାମ ନେଇଥିବା ଜଣାପଡ଼ିଛି।
ଇଏ ଆମର ତୃତୀୟ ବର୍ଷର ଶୀତଳ ଷଷ୍ଠୀ ଶିବ ବିବାହ ପ୍ରୋଗ୍ରାମ। ଆମର 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲୁଛି। ପ୍ରଥମ ଦିନ କଳସ ଯାତ୍ରାଠୁ ଆରମ୍ଭ କରି ହଳଦୀ ଲେପନ ହେଇ ନାମ ସଂକୀର୍ତ୍ତନ ହେଲା। ସେକେଣ୍ଡ ଦିନ ଶିବ ବାହାଘରର ହେଲା, ପୁରା ବର ବେଶରେ ଠାକୁର ଆସି ବାହାଘରର ହେଲା। ଆଜି ନଗର ପରିକ୍ରମା କରି ଶେଷରେ ହରିନାମ କରି ଲଡୁ ନିଲାମ ହେବ ଏବଂ ସମସ୍ତ ଅନ୍ନପ୍ରସାଦ ପାଇ କାର୍ଯ୍ୟକ୍ରମ ଶେଷ କରାଯିବ।
ଯାହା ମୋତେ ଦେବ କାର୍ଯ୍ୟରେ କିଛି ସମୟ ନିୟୋଜିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ଭାଗ୍ୟବାନ ବି ମନେ କରୁଛି। ମୋ ଭାଗ୍ୟରେ ଯାହା ହଉଥିଲା, ମୁଁ ଆଜି ଦେବଙ୍କ କାର୍ଯ୍ୟରେ କିଛି ସମୟ ଦେଇପାଇଲି। ହେ ପ୍ରଭୁ ଭଗବାନ, ମୁଁ ତାଙ୍କ ସମୟ ତାଙ୍କ ବିଷୟରେ ତ କିଛି କହିପାରିବିନି। ଆଲୌକିକ ତାଙ୍କର କାର୍ଯ୍ୟକଳାପ, ଆଲୌକିକ ତାଙ୍କର ବିଷୟ, ତାଙ୍କ ବିଷୟରେ ତ କିଛି କହିପାରିବିନି, କିନ୍ତୁ ଏତିକି କହିବି ଯେ ତାଙ୍କ କାର୍ଯ୍ୟକ୍ରମରେ କିଛି ସମୟ ଦେଇଥିବାରୁ ନିଜକୁ ଅତି ଭାଗ୍ୟବାନ ମନେ କରୁଛି।
ଆମ ଗାଁର କମିଟି ତରଫରୁ ମୋତେ କନ୍ୟାର ପିତା ଦାୟିତ୍ୱ ନିଭାଇବା ପାଇଁ ଦେଇଥିଲେ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ କମିଟିକି ଦେଉଛି, ଏଇ କମିଟିକି ଦେଉଛି ପ୍ରଥମେ ସେ ମୋତେ ଏଇ ସୁଯୋଗ ଦେଇଥିବାରୁ। ଇଏ ତ ବହୁତ ଦିନର ବହୁ ତପସ୍ୟା ବଳରେ ଏହା ହିଁ ସୁଯୋଗ ମିଳିଥିଲା। ଯାହା ହଉ, ମୁଁ 3 ଦିନ ଧରି କମିଟିର କାମ ବି କରି ଆସିଛି, ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଯଦି କମିଟି ମୋତେ ଏଇଭଳି ସବୁ ବର୍ଷର ସୁଯୋଗ ଦିଅନ୍ତି, ତେବେ କମିଟି ଆଗରେ ମୁଁ କୃତଜ୍ଞ ଜଣାଇବି। ମୁଁ ଚାହୁଁଛି ଯେ କମିଟି ମୋତେ ସବୁ ବର୍ଷ ଏହି ସୁଯୋଗ ଦିଅନ୍ତୁ। ହୁଏତ ଆଉ କିଏ ନେଇପାରେ, ଅଲଗା କଥା, କିନ୍ତୁ ମୁଁ ଚାହୁଁଛି, ମୁଁ ସେଇ ସୁଯୋଗ ହାତଛଡ଼ା କରିବାକୁ ଚାହୁଁନି। କନ୍ୟାଦାନ ମହାପୁଣ୍ୟ ଏ ତ ଭଗବାନଙ୍କ କଥା, ତା ଉପରେ ଆମେ କିଛି କହିପାରିବାନି। ସେ ଭଗବାନ ତ ଭଗବାନ ହିଁ ଭଗବାନ, ଆମେ ତ ମନୁଷ୍ୟ, ଆମ ଅଭିନୟ ଭଗବାନଙ୍କର ଯୋଉ କର୍ମଟା, ଲୌକିକ କର୍ମ ଆମେ ହିଁ କରିଛେ, ଲୌକିକ କର୍ମ ହିଁ କରିଛେ।
ବ୍ୟୁରୋ ରିପୋର୍ଟ, JPR ସମାଚାର।